ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ନିହାତି ଭାବରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ସବସ୍କ୍ରାଇବର ଅଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। କ'ଣ ହେଲା? କ'ଣ ହେଲା?
ଚିଆଁ ଲାଗିଗଲା।
ଚେଙ୍କା ଲାଗିଗଲା ମାନେ?
ପିଠା କରିନା ବସିଲା ବେଳକୁ ଚେଙ୍କା ପୁରା ଜୋରେ। ତୁ ଛୁନା ଆଉ ତାକୁ।
ଗୋଟେ ଛୁଆ ମାନେ ଚେଙ୍କା ଲଗେଇଦେଲାଣି, ତା ହାତକୁ ପୋଡ଼ି ଦେଲାଣି। ମାନେ ମୁଁ ପିଠା ବସେଇକି ଆସିଲି ତା ପାଇଁ, ସେ ଖାଇବ ପିଠା। ମୁଁ ପିଠାଟା ବସେଇକି ଆସିଲି, ତାକୁ ଘୋଡ଼େଇ ଦେଲି। ମୁଁ କହିଲି ସିଝିଯିବ, ତା ଦେହରେ ଯେହେତୁ ପରିବା ପଡ଼ିଛି ତ ସିଝିଗଲେ ମୁଁ ତାକୁ ପଲଟେଇବି। ତ ସିଏ ତାକୁ ଯାଇକିନା ପଲଟେଇକିନା ତାକୁ ହାତକୁ ସେ ପୋଡ଼ି ସାରିଲାଣି। ମୁଁ ତ ଦେଖନ୍ତୁ କେତେ ଜୋରେ ସେ ହାତଟାକୁ ପୋଡ଼ିଛି ସେ। ମାନେ ଏବେ ଏତିକି ହେଇଛି, ମାନେ ଆଉ ଟିକେ ବେଳକୁ ସେ ପୁରା ଫୋଟକା ହେଇକି ବାହାରି ପଡ଼ିବ ପାଣି ଭଳିଆ। ଜାଣିଛୁ ତ, ଏଇ ଖଣ୍ଡକ ଏଇନା ଫୋଟକା ହେଇଯିବ ବୋଲି ଜାଣିଛୁ ନା ନାଇଁ?
ତୋର ବି ତ ହେଇଥିଲା।
ମୋର ହେଇଥିଲା। ମୁଁ କାମ କରୁଛି, ମୁଁ ଅନ୍ୟମନସ୍କ ହେଲେ କରିବି। ତତେ କିଏ କହିଥିଲା? ଭଗବାନ, ପୁଅ, ତୁ ଜାଣିପାରୁଛୁ ଏଇଟା ଫୋଟକା ହେଇଯିବ? କାଲି ସ୍କୁଲ ଏଇନେ ବନ୍ଦ ହବ ନା କ'ଣ?
ନା, କିଛି ବନ୍ଦ କରିବିନି ମୁଁ ଯିବି, ମୋର କ'ଣ?
ତତେ ଏତେ କାରସାଇଦି କରିବାକୁ କିଏ କହୁଛି?
ମୋ ପିଠାଟା ପୁରା କରିସାରିଲା ପରେ ପ୍ୟାନ୍ଟାକୁ ରଖିଲା ବେଳକୁ ହେଇଗଲା।
ତ ଆପଣମାନେ ଦେଖନ୍ତୁ, ସେ ଏତେ ଜୋରେ ମାନେ ସାଙ୍ଗେ ସାଙ୍ଗେ ହେଇଛି, ଏମିତି ହେଲାଣି, ମାନେ ସେ ତାୱାଟା ଲାଗିଛି, ସେ ଫୋଟକା ହେଇଯିବନି? ଛୋଟ ଛୁଆର ଚମ ମାନେ ପୁରା ନରମ। ଦେଖି।
ହଉ, ପୋଡୁ।
ଭଲସେ ଲଗା। ଭଗବାନ, ତୁମେ ବାବା ଆସିଲେ ରହ, ଦେବେ ତୋତେ। ବାବା ମନା କରିଥିଲେ ନା ସେଦିନ ପ୍ରେସର କୁକର ଧରୁଥିଲୁ ବୋଲି? ହୁଁ, ମାଡ଼ଟା ଖୋଜୁଛୁ ଆଉ ମାଡ଼ଟା ଦିଆ ହଉନି ତ ସେଥିପାଇଁ ମାଡ଼ ଖୋଜୁଛୁ ତୁ।
ନା, ଖୋଜୁନି ମୁଁ।
ଆଉ ଏଇଟା କାଲିଠୁ ଶୁଖିଗଲାଣି, ଆଉ ନେବାକୁ ମନେ ନାହିଁ। ଏବେ ଆସିକି 12ଟା ବାଜି, 1 ବାଜିବ। ମୁଁ ଲୁଗାପଟା ଶୁଖଉଛି।
1 ବାଜିବ?
ଆଉ?
ଗାଧେଇନି।
ମୁଁ ଗାଧେଇନି। ଜୋରସେ ଚିପୁଡ଼ିକି ଶୁଖେଇଦେଲି, ଶୁଖିଯିବ।
ୱାସିଂ ମେସିନରେ ଶୁଖେଇଛୁ?
ହାଁ?
ୱାସିଂ ମେସିନରେ ଶୁଖେଇଛୁ? ହଁ, ହିଟରଟା ଲଗେଇଲୁ ଟିକେ।
ୱାଟର ହିଟର କାହିଁ ଲଗାଉଛୁ?
ଆମ ଗରମ ନାହିଁ।
ବାବା ଥଣ୍ଡା ପାଣିଟା ଗାଧେଇଲେ, ତୁ ୱାଟର ହିଟର। ଆଜି ସଣ୍ଡେ ଅଛି, ସଣ୍ଡେରେ ଆଜି ଗାଲେଇ ଆସିଛି ଆମ ଘରକୁ।
ଏଇ ଆଇକୁ କହିଲୁ ତ ନଡ଼ିଆ ତେଲ ଆଣିବ, ନଡ଼ିଆ ତେଲ ରଖିଥିବ, ଆଇକୁ କହିଲୁ ତ।
ଦେଖିବା ତା ହାତ ଦେଖା। ଏ ଭଗବାନ, ଏ ପ୍ରଭୁ, ଦେଖନ୍ତୁ କେମିତି କରିଛି ସେ ହାତ। ଦେଖି ତୋ ହାତ, ତୋ ମାମା କେମିତି ଲଗେଇ ଦେଇଛି ମେହେନ୍ଦି। ଆପଣମାନେ ସମସ୍ତେ କହିବେ ଆମ ଗାଲେଇର ହାତର ମେହେନ୍ଦି କେମିତି ଦେଖାଯାଉଛି। ମେହେନ୍ଦି ଦେଖା, ସମସ୍ତେ ଦେଖିବେ ନା। ବ୍ୟୁଟିଫୁଲ। ତ ଏବେ ଆସିକି 1 ବାଜିଗଲାଣି। ମୁଁ ଗାଧେଇକିନା ଆଜି ଲେଟ୍ରେ ଗାଧେଇଲି, ଯେହେତୁ ମୋତେ ଥଣ୍ଡା ହେଇଛି, ତ ଲେଟ୍ରେ ଗାଧେଇଲି, ପୂଜା କଲି। ତାପରେ ମୋ ମାମୁଙ୍କ ପୁଅ ଆସିଥିଲେ, ଟିକେ କଥାବାର୍ତ୍ତା ହେଇନା ରୋଷେଇ ଏବେ ସରିଲା। ରୋଷେଇ ମାନେ ଆଜି ପଖାଳ କରିଛି, କାହିଁକିନା ପଖାଳ ଟିକେ ଟିକେ ହେଇକି ବଳିଥିଲା। ସେମାନେ ପଖାଳ ଖାଇବେ, ମୁଁ ପିଠା ଖାଇବି। ଦେହଟା ବି ଭଲ ନାହିଁ, ବିଲକୁଲ ବି ଭଲ ନାହିଁ। ତ ଆପଣ ଦେଖିପାରୁଥିବେ ମୁଁ ଆଜି ଚଷମା ୟୁଜ୍ କରୁଛି। ମୋ ଆଖି ମାନେ ଏତେ ଜୋରେ ପେନ୍ ହେଉଛି, ତାପରେ ମୋତେ ସବୁ ଜିନିଷ ଟିକେ ଝାପ୍ସା ଦେଖାଯାଉଛି, କ୍ଲିଅର୍ ମାନେ ଆସୁନି। ସଡ଼ନ୍ ଗୋଟେ ଜିନିଷ ଦେଖିଦେଲେ, ବହି ଦେଖିଦେଲେ ମୋତେ ମାନେ ମୋ ଆଖିକି ଏତେ ଜୋରେ ପ୍ରେସର୍ ପଡ଼ୁଛି, ମୁଁ ନିଜେ ବି କଣ୍ଟ୍ରୋଲ୍ କରିପାରୁନି। ଡକ୍ଟର ମୋତେ କହିଥିଲେ ଏଇଟା କଣ୍ଟିନ୍ୟୁ କରିବୁ ବୋଲି। ମୁଁ କୁଆଡ଼େ ଗଲେ ଖରାକୁ ଟିକେ ଲଗାଏ, ନହେଲେ ମୁଁ ସେମିତି ଲଗାଏନି।
ଦେଖନ୍ତୁ, ମୋ ମାମା ବାଡ଼େଇ ବାଡ଼େଇ କଣ କରିଛି।
ହଁ, ମୁଁ ତ ବାଡ଼େଇଥିବି, ଚେଙ୍କା ନିଜେ ଲଗେଇ ମୁଁ ବାଡ଼େଇଛି। ହଁ, ମୁଁ
ଫ୍ରେଣ୍ଡସ୍କୁ କହୁଛୁ?
ହଁ, ସେ କହିଦେଉଛି, ଫ୍ରେଣ୍ଡସ୍କୁ କହୁଛୁ ନା। ହୁଁ, ଗାଲେଇ କହିଦେଉଛି, ମୋ ଗାଲେଇଟା ଏଟା ଆଳୁ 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 ର ଛାଡ଼େ।
ଆଉ
ତ ସେଥିପାଇଁ ମୁଁ ଚଷମା ଏବେ ୟୁଜ୍ କରିବାକୁ ପଡ଼ୁଛି।
ଏ ରହିତା ରହିତା, ହାତ ଲାଗନା ବିଲକୁଲ।
ମୋବାଇଲ ଏଡ଼ିଟିଂ କରୁଛି, ତାପରେ ଟିଭି ମୁଁ ବିଲକୁଲ ଦେଖେନି, ଖାଲି ଅଧଘଣ୍ଟା ଖଣ୍ଡେ ମୁଁ ଦେଖେ, ନହେଲେ ଦେଖେନି। ମୋ ଆଖି କ'ଣ ତ ସେଥିପାଇଁ ମୁଁ ଚଷମା ଲଗେଇଛି। ଆପଣମାନେ ଭାବିବେ କି ନାଇଁ ମୁଁ ଷ୍ଟାଇଲ୍ ପାଇଁ ଲଗେଇଛି। ନା, ମୁଁ ଏଇଟା ହେଉଛି, ଆପଣମାନେ ତା ଫ୍ରେମ୍ରୁ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ପାୱାର ଚଷମା।
ତ ଆଗରୁ ନଥିଲା, ଏବେ ସବୁ ବାହାରୁଛି, ଏବେ ସବୁ ବାହାରିଛି। ଆ ଗୀତଟା ଗୋଟେ କ'ଣ ବୋଲୁଥିଲୁ ପୁଅ? ସେ କ'ଣ ଯୋଉ ନାଚୁଥିଲା ଗୋଟେ ଗୀତରେ। ଆମର ଖାଇବା ପୁରା ରେଡ଼ି, ଭଜା, ସୋୟାବିନ୍, ପିଠା, ଯିଏ ଯାହା ଖାଇପାରିଲା, ଭାତ। ତ ଆଜିର ଖାଇବା ସେ ଖାଇକିନା ଉଠିକି ଯାଇଛନ୍ତି ତାଙ୍କ ଭାତ ଖଟା ଯେ ଧୋଇବା ପାଇଁ। ଏବେ ଖିଆପିଆ ସରିଗଲା, ଏବେ ଆସିଲୁ ଶୋଇବାକୁ। କାହୋ ଏବେ ଶୋଇକି ଉଠିଲି, ଆସିକି ବାଜିଗଲାଣି 4:30 ପରେ ହେଲାଣି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଡ୍ରେସ୍ ପିନ୍ଧିକି ବାହାରିଛି ଯିବି ବୋଲି ଘରକୁ ଆମର। ଯେହେତୁ ଆଜି ରବିବାର ଅଛି, ପୁଅ ଯିବ ବୋଲି କହିଲା ଅଜା ଘରକୁ, ସେଥିପାଇଁ ଯିବି ଟିକେ ଘରକୁ। ଏବେ ଆସିଛି ଲୁଗାପଟା। କ'ଣ କହିଲେ? ଜଙ୍କ ଫୁଡ଼୍ ଖାଇବନି, କିନ୍ତୁ ତୁ କହିଲୁନୁ ମୁଁ ଜଙ୍କ ଫୁଡ଼୍ ଖାଇବାକୁ ବହୁତ ପସନ୍ଦ କରେ। ମୁଁ ଏବେ ଆମ ଘରକୁ ଆସିଛି। ଦୁଇ ଜଣ ଯାକ କେମିତି ହେଉଛନ୍ତି। କ'ଣ କହ, ମାଡ଼ଟା ଖାଇଲେ କାଟୁନି?
କାଟୁଛି।
ଆଉ ଗୋଟେ ତାର ଥୟ ହଉନୁ, ଥୟ ହେଇକି କହ ଟିକେ, ଅଥୟ ହଉଛୁ ଯେ।
କାଟୁଛି। ମୁଁ ଅଥା ନମ୍ବର ୱାନ୍।
ମାନେ ତୁ ଯୋଉ ସେ ଜିନ୍ସଟା ପିନ୍ଧିକିନା ଯୋଉ ବସୁଛୁ, ମଝିରେ କହୁଥିଲୁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ବସୁଛି, ମୋତେ କାଟୁନି, ମାଡ଼ଟା ଖାଇଲେ କାଟିବନି ଯେ। ଆଜି ପୁଣି ତୁ କେମିତି କହୁଛୁ ମାଡ଼ଟା ଖାଇଲେ କାଟୁଛି ବୋଲି?
କାହିଁକି ନା ସେତେବେଳେ ପତଳା ବାଟି ଥିଲା, କିଛି ହଉନଥିଲା। ଏବେ ଏଇଟା ଟିକେ ମୋଟା ଅଛି।
ଏବେ ମୋଟା ଅଛି।
ଆଉ ପ୍ୟାଣ୍ଟ ବି ଟିକେ ପତଳା।
ତାହେଲେ ଆହୁରି ୟାଠୁ ଆହୁରି ଟିକେ ମୋଟା ପ୍ୟାଣ୍ଟ ଦରକାର ନା କ'ଣ? ଆଁ?
ନଡ଼ିଆ ତେଲ, ନଡ଼ିଆ ତେଲ କାହିଁ ପଡ଼ିବ? ନଡ଼ିଆ ତେଲ ପଡ଼ିଲେ
ପୋଡ଼ିବନି ମ ମା, ସେ ଯୋଉ ଇଏ ଗୁଡ଼ାକ ଅଛି, ଏ ଯୋଉ ପାଉଡର ଗୁଡ଼ା ପକାନ୍ତି ଶୁଖିବା ପାଇଁ।
ଶୁଖିବା ପାଉଡର ଏଗୁଡ଼ା କାହିଁ ଆଉ ଅଛି?
କ୍ୟାଣ୍ଡିଡିଟି।
ନା ନା।
ନା, କ୍ୟାପସୁଲ।
ସେ ଅଜାଙ୍କର ଅଫିସରୁ ଆସେ।
ନାହିଁ ବା, ରାତିରେ ତ ଉପରେ ସରିଲା ଆଉ।
ବୋପାଲୋ, କେମିତି ହେଇଛି ଆଳୁ ଚପ ଖିଆ ହଉଛି ତାଙ୍କର।
ଏଟା ଚଟଣିଟା ଓକେ, ଠିକ ଅଛି।
ଏଇ ତ ତୋ ଟ୍ୟୁସନ୍ ସାର୍ ଆସିବେନି ତୋ ମାମା କହିକି ଯାଇଛି। ତୋ ଟ୍ୟୁସନ୍ ଲିଙ୍କନ ଭାଇ ନା ଆସିବେ।
ସବୁ କାଉନା ଆମେ କଣ ଆଣୁଛୁ? ଆମେ ମିଶେଇବୁ ତ ତରକାରୀରେ?
ତରକାରୀ ମିଶେଇବ ଚଟଣି?
ଏ ନାଇଁ।
ଏହା କ'ଣ ଲାଗିବ ଚଟଣିଟା ମିଶେଇଲେ?
କଣ କଲୁ? ଭାଗ କରିଦେଲୁ।
ହଁ, ଖାଇଦିଅ, ଯିବା। ପୁଅ ଖାଇଦେ, ସିଏ ଯିବା। ତ ମୁଁ ଏବେ ଘରୁ ପଳେଇ ଆସିଲିଣି। ଯାଇଥିଲି ଆଜି ଯେହେତୁ ସଣ୍ଡେ ଥିଲା, ପୁଅର ସେ ଟିକେ ଯାଏ ରବିବାର ବୁଲିକି ଆସେ, ତ ତାକୁ ନେଇକି ଯାଇଥିଲି, ସେ ଟିକେ ବୁଲିକି ଆସିଲା। ତା ହାତଟା ବହୁତ ଜୋରେ ପୋଡ଼ୁଛି ଯେ ସେ ମାନେ ବହୁତ ଜୋରେ ବଡ଼ ହେଇଯାଇଛି ନା, ସେତେବେଳେ ଜଣା ପଡ଼ୁନଥିଲା ଟିକେ, ମାନେ ଟାଇମ୍ ଯେତେ ଅଧିକା ହେଉଛି ସେତେ ତାର ସେଟା ଫୋଟକା ଟାଇପ୍ର ହୋଇଯାଉଛି। ତ ତାକୁ ପୋଡ଼ୁଛି, ସେ ଖାଲି ଛାଟପିଟି ଛାଟପିଟି ହେଉଛି। ନିଜ ମୁଁ କହିଛି କି ମୁଁ ପିଠା ବସେଇକି ଆସିଲି, ମୁଁ କହୁଛି ଯେ ମୁଁ ପଲଟେଇବି ବୋଲି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ କେମିତି ମାନେ ତାର ହାତଟା କେମିତି ପୋଡ଼ିଗଲା, ମୁଁ ଦେଖେଇ ଦେଉଛି। ମୁଁ ଏମିତି ତାୱାଟା ବସେଇଛି, ପିଠାଟା ଏଇଟା ବସେଇଛି। ଏଇଟା ତାର ଯେଉଁ ହ୍ୟାଣ୍ଡେଲଟା ଅଛି, ସେ ହ୍ୟାଣ୍ଡେଲରେ ସେ ଏଇଟା ମାନେ ସରି, ଯେଉଁ ପଲଟାନ୍ତି ଯେଉଁ ପିଠା କଡ଼ିକା ଅଛି, ସେଇଟାକୁ ସେ ଆଣିବ ବୋଲି ଗଲାବେଳକୁ ଏଇଟା କ'ଣ ହେଇଛି, ବାଜିଗଲା ଯେ ଏମିତି ଲୋଉଟି ପଡ଼ିଲା ଏମିତି ତା ଉପରେ। ତାୱାଟା ଗରମ ଥିଲା ନା, ଏଇ ଯେଉଁ ସାଇଡ଼୍ ଗୁଡ଼ାକ ବାଜି ତାୱାଟା ଲାଗିଗଲା, ତ ସେଥିପାଇଁ ପଡ଼ିଗଲା। ସେଥିପାଇଁ କହୁଛି ମୁଁ ସ୍କୁଲ ଯିବି, କ'ଣ କହିବି? ଏଇଟା ନ ଶୁଖିବାଟା ଭାରି କଷ୍ଟ, ପୋଡ଼ା ଘା ଗୁଡ଼ାକ ନା। ମୋତେ ଏବେ ଟେନସନ୍ ଲାଗୁଛି, ଛୁଆଟା ପଡ଼ିଗଲା। ସମସ୍ତଙ୍କର ମାନେ ବେଳା ଆମର ବହୁତ ଖରାପ, ସମସ୍ତଙ୍କର ଦେହ ପା ହେନ୍ ଟେନ୍ ଖରାପ ରହୁଛି, ଗୋଟେ ପରେ ଗୋଟେ ଚାଲିଛି, ଯାହା ହେବ ଆଉ। ହଉ ଚାଲନ୍ତୁ, ସେ ଟ୍ୟୁସନ୍ ଯିବ ଏଇନେ, ତାକୁ ଛାଡ଼ିଦିଏ। ପିଆଜ କାଟିକି ପୁରା କାନ୍ଦି ପକେଇଲି।
କାନ୍ଦି ପକେଇଲୁଣି?
ରାତିରେ ଖାଇବା ହେଉଛି ଚାଉମିନ, ଚାଉମିନ ନାହିଁ,
ପାସ୍ତା, ପେସ୍ତା, ପେସ୍ତା।
ପୁଅ ତାର ଆଜି ଟ୍ୟୁସନରେ ଥିଲା ଚାଉମିନ ପାର୍ଟି ନା କ'ଣ ଦେବୁ?
ହଁ।
Chowmein party.
Yes.
ତାଙ୍କ ଟ୍ୟୁସନ ଦିଦି ଆଜି ତାକୁ ଦେଇଛନ୍ତି ଚାଉମିନ ପାର୍ଟି ନା?
ହଁ।
ତୁ ଟ୍ୟୁସନରେ ଚାଉମିନ ଖାଇଦେଇ ପଳେଇଲ, ଆମେ ଘରେ।
ଆରେ ମନା କରିଛି କି ପାସ୍ତା ଖାଉନା, ମୁଁ କେବେ ଖାଇନି ନା କ'ଣ?
ସେଇ କଥା, ଆମ ବାବା ମାମା ଖାଇବେ ଆଜି ଆଉ।
ମୁଁ ତ ହେନ୍ତିରେ ବି କାଲି ମ୍ୟାଗି ନେଇକି ଯିବି ସ୍କୁଲ। ନା ନା ନା, ଥାଉ ଥାଉ ଥାଉ, ପେଟ ପୁରା ଇଏ ହେଇଯାଉଛି।
କାଲି ସୋମବାର ମୋର।
ହଁ, ସୋମବାର କାଲି ହେନ୍ତିରେ ମନେ ପଡ଼ିଗଲା। ମତେ ଗ୍ୟାସ୍ ପାଖକୁ ଯିବାକୁ ଡର ଲାଗୁଛି।
କାଟିଛନ୍ତି ଲୋ ମା।
ମତେ ଡର ଲାଗୁଛି ଗ୍ୟାସ୍ ପାଖକୁ ଯିବାକୁ।
ଆଁ?
ଗ୍ୟାସ୍ ପାଖକୁ ଯିବାକୁ ଡର ଲାଗୁଛି।
ଗ୍ୟାସ୍ ପାଖକୁ ଯିବାକୁ ଡର ଲାଗୁଛି? ଆଉ ଟିକେ ଖଣ୍ଡିଆ।
ଚେଆଁ ଖାଇଛି।
ତ ମୁଁ ଚାଉମିନ କରିସାରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ କରିସାରିଲିଣି ପାସ୍ତା, ଏବେ କରିକି ଥୋଇ ଦେଇଛି, ବାହାର କଲି, ବାହାର କଲେ ଆପଣଙ୍କୁ ଦେଖେଇବି। ଯେହେତୁ କାଲି ସୋମବାର ମୋର, ତ ଗ୍ୟାସ୍ ଫ୍ୟାସ୍ ସବୁ ଧୋଇ ଦେଉଛି। ଦେଖନ୍ତୁ, ଗ୍ୟାସ୍କୁ ମୁଁ ପୁରା ଖୋଲିକି ସେଇଠୁ ଆଣୁଛି ଭାରି ରେଗୁଲେଟରରୁ, ଏମିତି ଥୋଇ ଦେଉଛି। ସମସ୍ତେ ପୋଛନ୍ତି, ମୋତେ ପୋଛିଲେ ଭଲ ଲାଗେନି, ସେଥିପାଇଁ ମୁଁ ଧୋଇଦିଏ। ମୋତେ ଧୋଇଲେ ଟିକେ ଭଲ ଲାଗେ। ଆପଣମାନେ କେମିତି ଗ୍ୟାସ୍ ପୋଛନ୍ତି ନା ଏମିତି ମୋ ଭଳିଆ ଧୁଅନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଧୋଇ ସାରେ ମୁଁ ଆପଣମାନଙ୍କୁ ଦେଖେଇବି ପାସ୍ତା। ଦେଖନ୍ତୁ, ପୁରା ରେଡ଼ି ମୋର ପାସ୍ତା। ତ ଏବେ ଚାଲିଲୁ ଆମେ ଖାଇବୁ। ମୁଁ ଏଇଠି ରହୁଛି, ପୁଣି ଆପଣ ପୁଣି ନେକ୍ସଟ କାଲି ଦେଖା ହେବ। Good night.